ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳ ପକ୍ଷରୁ ଚାଲିଛି ଜୋରଦାର କ୍ୟାମ୍ପେନିଂ। ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରାର୍ଥୀ। ହାତରେ ମାତ୍ର ଅଳ୍ପ ଦିନ ଥିବାରୁ ଏବେ ପ୍ରଚାରକୁ ଅଧିକ ଜୋରଦାର କରାଯାଇଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ଭାଗୀରଥୀ ସାହୁ ଆମର ପ୍ରତିନିଧି ଝାରସୁଗୁଡ଼ାରୁ ଯୋଡ଼ି ହେଉଛନ୍ତି ଲାଇଭ୍। ଭାଗୀରଥୀ, ବର୍ତ୍ତମାନ ସବୁ ପ୍ରାର୍ଥୀ ଏବଂ ପ୍ରାର୍ଥୀଙ୍କର ସମର୍ଥକମାନେ ଜୋର ଦେଉଛନ୍ତି କି କିଭଳି ଭାବରେ ଇଏ ସମୟକୁ ଉପଯୋଗ କରାଯିବ, କାରଣ ସବୁ ଲୋକଙ୍କ ପାଖରେ ପହଞ୍ଚିବା, ନିଜ ସପକ୍ଷରେ ଭୋଟ ଭିକ୍ଷା କରିବା ପାଇଁ ସମସ୍ତେ ଉଦ୍ୟମରେ ଲାଗିଛନ୍ତି। ଆଜି ଆପଣ ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି? କ୍ୟାମ୍ପେନିଂ କିଭଳି ଭାବରେ ଚାଲିଛି? ଭୋଟରଙ୍କର ମୁଡ୍ କଣ ଝାରସୁଗୁଡ଼ାରେ?
ହଁ, ଦେଖନ୍ତୁ ଉଦିତ, ନିଶ୍ଚିତରେ କହିବା ଯେତେବେଳେ ଉପନିର୍ବାଚନ ତାରିଖ ପାଖେଇ ଆସୁଛି, ଆଉ ବହୁତ କମ ଦିନ ରହିଲା, ଏହାରି ଭିତରେ ସମସ୍ତ ରାଜନୈତିକ ଦଳର ତୁଙ୍ଗ ନେତାମାନେ ଆସିକି ବିଭିନ୍ନ ଝାରସୁଗୁଡ଼ାର ଯେଉଁ ଉପନିର୍ବାଚନ ହେଉଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ସମସ୍ତେ ଡେରା ପକାଇଛନ୍ତି ଏବଂ ସକାଳେ ଏବଂ ସନ୍ଧ୍ୟାରେ ତାଙ୍କର ପ୍ରଚାର ଜୋର ଚଲାଇଛନ୍ତି। ଆମେ ବିଜେପିର ଯଦି କଥା କହିବା, ବିଜେପିର ତୁଙ୍ଗ ନେତାମାନେ ମନମୋହନ ସାମଲ ରହିଛନ୍ତି, ତାଙ୍କ ନେତୃତ୍ୱରେ ବିଜେପିର ସବୁ ତୁଙ୍ଗ ନେତା ରହିଛନ୍ତି ଏବଂ କଂଗ୍ରେସର ଯଦି କହିବା ଶରତ ପଟ୍ଟନାୟକ ରହିଛନ୍ତି, ଖୋଦ୍ ପିସିସି ସଭାପତି, ଏବଂ ବିଜେଡିର ବହୁ ସାଂସଦ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ବିଧାୟକ ରହିକି ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ସହିତ ଗାଁ ଗଳିକୁ ଯାଉଛନ୍ତି, ପ୍ରଚାର କରୁଛନ୍ତି। ୟାରି ଭିତରେ କିନ୍ତୁ ଆମେ ଦେଖିବା ଭୋଟରଙ୍କ ମୁଡ୍ କ'ଣ ରହିଛି। ଆମେ ସ୍ଥାନୀୟ ବସଷ୍ଟାଣ୍ଡ ଠାରେ ଅଛୁ, କ'ଣ ରହିଛି ଭୋଟରଙ୍କ ମୁଡ୍, କେମିତି ଦେଖୁଛନ୍ତି ପ୍ରାର୍ଥୀମାନଙ୍କୁ, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ନିର୍ବାଚନ ଆସିଲା ଏବଂ ଉପନିର୍ବାଚନ ହେଉଛି, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନକୁ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଏଇ ବର୍ଷେ ଭିତରେ ଅନେକ ଗୁଡ଼ିଏ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଆଉ ଗୋଟେ ଉପନିର୍ବାଚନ ଏବଂ ଏବେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି, ତାପରେ ପଞ୍ଚାୟତ ନିର୍ବାଚନ ହେଇଥିଲା। କିନ୍ତୁ ସମସ୍ୟା, ଲୋକମାନଙ୍କର ଯୋଉ ସମସ୍ୟା ସେଇଟା ସେମିତି ରହିଛି। ସମସ୍ୟା ସମାଧାନ ଦିଗରେ କେହି ବିଶେଷ ପ୍ରଚେଷ୍ଟା କରିନାହାନ୍ତି ଏବଂ ତା ସାଙ୍ଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ବି ଝାରସୁଗୁଡ଼ାରେ ଏବେ ଦେଖାଦେଇଛି। ଏବଂ ନେତା ତ ମାଳ ମାଳ ଆସୁଛନ୍ତି, ପ୍ରତିଶ୍ରୁତି ଦିଆଯାଉଛି, ଗାଁକୁ ଗାଁ ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ଜନସାଧାରଣଙ୍କ ସମସ୍ୟା ସମାଧାନ ଦିଗରେ କେହି ବି ପ୍ରୟାସ କରୁନାହାନ୍ତି। କାରଣ ଏଇଟା ଯେହେତୁ ଗୋଟେ ଉପନିର୍ବାଚନ, ସବୁ ନେତା, ସବୁ ଦଳର ସବୁ ନେତା ଏଇଠି ଏକତ୍ରିତ ହେଉଛନ୍ତି, କିନ୍ତୁ ଜେନେରାଲ ଇଲେକ୍ସନରେ ବା ଅନ୍ୟ ସମୟରେ ତାଙ୍କର ଆଉ ଦେଖା ମିଳୁନି। ତେଣୁ ଲୋକଙ୍କର ସମସ୍ୟା ସେମିତି ସମାଧାନ ନ ହେଇକି ପଡ଼ି ରହିଛି।
ନିଶ୍ଚିତରେ କହିବା, ଆମ ପାଖରେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି ନିର୍ବାଚନକୁ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି ଏବଂ ନିର୍ବାଚନ ଆଉ କିଛି ଦିନରେ ନିର୍ବାଚନ ଅଛି, ସେଥିପାଇଁ ପ୍ରଚାର ପ୍ରସାର ଜୋରସୋରରେ ଚାଲିଛି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଝାରସୁଗୁଡ଼ାର ଅନେକ ସମସ୍ୟା ଅଛି, ଡ୍ରେନେଜ ସମସ୍ୟା ଅଛି, ଆପଣଙ୍କର ପାର୍କିଂ ଅସୁବିଧା ଅଛି, ଗୋଟେ ସରକାରୀ କଲେଜ ନାହିଁ ଝାରସୁଗୁଡ଼ା ଜିଲ୍ଲାରେ ଏତିକି ବର୍ଷ ହେଲାଣି ଏବଂ ଆଉ ସ୍ଥାୟୀ ନିଯୁକ୍ତି ନାହିଁ, ଅନେକ ସମସ୍ୟା ଅଛି। ସେ ସମସ୍ୟା ଦିଗରେ ଆଜି ଯେଉଁ ନେତାମାନେ ଆସିଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ, ଯେଉଁ ନେତାମାନେ ଆସିଛନ୍ତି, ମାଳ ମାଳ ସବୁ ଦଳର ଯେଉଁ ନେତାମାନେ ଆସିଛନ୍ତି, ବଡ଼ ବଡ଼ ନେତାମାନେ ଆସିଛନ୍ତି, ସେମାନେ ଯଦି ଝାରସୁଗୁଡ଼ାର ଲୋକଙ୍କର ଯଦି ସମସ୍ୟା ଯଦି ସମାଧାନ ଯଦି ପାଇଁ ଯଦି ଏତିକି ଯଦି କରିଥା, ମାନେ ଯଦି ସମସ୍ୟା ପାଇଁ ଯଦି ଏତିକି ଦିନ ଆସିଥାନ୍ତେ, ମୁଁ ଭାବୁଛି ଝାରସୁଗୁଡ଼ା ସବୁ ସମସ୍ୟା ଦୂର ହେଇସାରନ୍ତାଣି।
ନିଶ୍ଚିତରେ କହିବା, ଦେଖନ୍ତୁ, ଯେହେତୁ ସବୁ ଦଳ, ରାଜନୈତିକ ଦଳର ନେତାମାନେ ରହିକି ପ୍ରଚାର କାର୍ଯ୍ୟ ଚଳେଇଛନ୍ତି। ଆଜ୍ଞା, ଆଉ କ'ଣ କହିବେ? ଗୋଟେ କ'ଣ କହିବେ? ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ସବୁ ନେତାମାନେ ଆଉଛନ୍ତି, ପ୍ରଚାର କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଏ ଉପନିର୍ବାଚନଟା ଗୋଟେ ଦୁର୍ଭାଗ୍ୟଜନକ ଏଇଟା ଉପନିର୍ବାଚନ। ଯେମିତି ଭାବରେ ଗୋଟେ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ, ରାଜ୍ୟର କ୍ୟାବିନେଟ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, ସେଥିଯୋଗୁଁ ଆଜି ଏଇ ଝାରସୁଗୁଡ଼ା ଉପନିର୍ବାଚନ ହେଉଛି। ଏ ଉପନିର୍ବାଚନରେ ଆଜ୍ଞା ନିର୍ବାଚନ ପ୍ରଚାର ତ ସମସ୍ତ ଦଳ ସମସ୍ତ ତାଙ୍କର ଏଜେଣ୍ଡା ନେଇକୁ ସମସ୍ତେ ପ୍ରଚାର କରୁଛନ୍ତି।
ଦେଖନ୍ତୁ, ସମସ୍ତେ ପ୍ରଚାର କରୁଛନ୍ତି ଏଜେଣ୍ଡା ନେଇକି, ନିଜ ନିଜ ଏଜେଣ୍ଡା ନେଇକି, ଏବଂ ଗୁଡ଼ାଏ ପ୍ରସଙ୍ଗ ରହିଛି, ଗୁଡ଼ାଏ ସମସ୍ୟା ରହିଛି ଝାରସୁଗୁଡ଼ା।
ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ। ଭାଗୀରଥୀ ସାହୁ ଆମର ପ୍ରତିନିଧି ଝାରସୁଗୁଡ଼ାରେ ଅଧିକ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ।